Hello and welcome to the YouTube channel NN for You. This video tells you about some very short questions regarding the chapter History of Human Evolution ବା ମାନବ ବିବର୍ତ୍ତନର ଇତିହାସ। ଏଗୁଡ଼ିକ ଏକ ନମ୍ବରିଆ ଆକାରରେ ଏବଂ MCQ ଆକାରରେ ମଧ୍ୟ ପ୍ରଶ୍ନ ଆସିପାରେ। ତେଣୁ ସମୟ ଡେରି ନକରି come to the point. My first question regarding this chapter is, who wrote The Origin of the Species book? ଜାତିର ଉତ୍ପତ୍ତି ପୁସ୍ତକ କିଏ ଲିପିବଦ୍ଧ କରିଥିଲେ? Answer, Charles Robert Darwin. Number 2, when did The Origin of the Species publish? ଜାତିର ଉତ୍ପତ୍ତି ପୁସ୍ତକ କେବେ ପ୍ରକାଶିତ ହୋଇଥିଲା? Answer is 24 November 1859. ମିଆ କ'ଣ? MYA. What is Mya? M stands for million, Y stands for years and A stands for ago, ଅର୍ଥାତ୍ ନିୟୁତ ବର୍ଷ ପୂର୍ବେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମାନବକୁ ପ୍ରଥମ ମାନବ ରୂପେ ଧରାଯାଏ? Which man is regarded as the first man? ତାର ଆନ୍ସର୍ ହେବ Australopithecus. Answer is Australopithecus. Then Latin ଶବ୍ଦ ଅଷ୍ଟ୍ରାଲର ଅର୍ଥ କ'ଣ? What is the meaning of Latin word Austral? Answer ହେଉଛି ଦକ୍ଷିଣ ବା ସାଉଥ୍। ନେକ୍ସଟ କ୍ୱେଶ୍ଚନ୍, ଗ୍ରୀକ୍ ଶବ୍ଦ ପିଥାକସର ଅର୍ଥ କ'ଣ? ଗ୍ରୀକ୍ ଶବ୍ଦ ପିଥାକସର ଅର୍ଥ ହେଉଛି ମାଙ୍କଡ଼ ବା ବାନର। ନେକ୍ସଟ କ୍ୱେଶ୍ଚନ୍, ଅଷ୍ଟ୍ରାଲୋପିଥେକସର କଙ୍କାଳ ପ୍ରଥମେ କେଉଁଠି ମିଳିଥିଲା? ଅଷ୍ଟ୍ରାଲୋପିଥେକସର କଙ୍କାଳ ପ୍ରଥମେ କେଉଁଠି ମିଳିଥିଲା? ଉତ୍ତର ହେଉଛି ଅଲଡୁଭି ଗିରିସଙ୍କଟ ଅର୍ ଅଲଡୁଭି ଗୋର୍ଜ। ନେକ୍ସଟ କ୍ୱେଶ୍ଚନ୍, ଏସିଆ ମହାଦେଶର କେଉଁଠାରେ ଅଷ୍ଟ୍ରାଲୋପିଥେକସର ଜୀବାଶ୍ମ ମିଳିଅଛି? ଆନ୍ସର୍ ହେଉଛି Java, that is situated in Indonesia. ଇଣ୍ଡୋନେସିଆରେ ଥିବା ଜାଭାରେ ମିଳିଛି। ତାପରେ ପ୍ରଶ୍ନ, ହୋମୋ ଇରେକ୍ଟସର ଅର୍ଥ କ'ଣ? What do mean by the word Homo erectus? Homo erectus means ସଳଖ ମଣିଷ। ହୋମୋ ଇରେକ୍ଟସର ଅର୍ଥ ହେଉଛି ସଳଖ ମଣିଷ। ନେକ୍ସଟ କ୍ୱେଶ୍ଚନ୍, ଲାଟିନ୍ ଶବ୍ଦ ହୋମୋର ଅର୍ଥ କ'ଣ? What do mean by the Latin word homo? Homo means male ବା ପୁରୁଷ। ନେକ୍ସଟ, ଇରେକ୍ଟସର ଅର୍ଥ କ'ଣ? What do mean by the word erectus? Erectus means ସଳଖ। ହୋମୋ ସାପିଏନ୍ସ ମାନବର କଙ୍କାଳ ପ୍ରଥମେ କେଉଁଠାରେ ମିଳିଥିଲା? ହୋମୋ ସାପିଏନ୍ସ ମାନବର କଙ୍କାଳ ପ୍ରଥମେ କେଉଁଠାରେ ମିଳିଥିଲା? ସେଟା ହେଉଛି ଆନ୍ସର୍ ଫ୍ରାନ୍ସର କ୍ରୋମ୍ୟାଗ୍ନନ୍। ନେକ୍ସଟ କ୍ୱେଶ୍ଚନ୍, ସାପିଏନ୍ସ ଶବ୍ଦର ଅର୍ଥ କ'ଣ? What do mean by sapien? The word sapien, it means clever or thoughtful, ଅର୍ଥାତ୍ ଚତୁର ବା ଚିନ୍ତାଶୀଳ। ଜାତି ବା ବର୍ଣ୍ଣ ଦୃଷ୍ଟିରୁ ମଣିଷମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଏ? ଜାତି ବା ବର୍ଣ୍ଣ ଦୃଷ୍ଟିରୁ ମଣିଷମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଏ? ତାର ଆନ୍ସର୍ ହେବ ଫୋର୍ ଟାଇପ୍ସ, ଚାରି ଭାଗରେ, ଲାଇକ୍ କକେସୀୟ, ମଙ୍ଗୋଲୀୟ, ନିଗ୍ରୋ ଏବଂ ଅଷ୍ଟ୍ରାଲୀୟ। କେଉଁ ମାନବ ଆଧୁନିକ ମାନବ ରୂପେ ପରିଚିତ? Which man is regarded as the modern man? ଆଉ ଥରେ ପ୍ରଶ୍ନ କହୁଛି, କେଉଁ ମାନବକୁ ଆଧୁନିକ ମାନବ ରୂପେ ପରିଚିତ କରାଯାଏ? ତାର ଉତ୍ତର ହେବ Homo sapiens. Answer is Homo sapiens. ତାପରେ କକେସୀୟମାନେ କେଉଁ ବର୍ଣ୍ଣର? କକେସୀୟମାନେ ହ୍ୱାଇଟ୍, ଶ୍ୱେତ ବର୍ଣ୍ଣର। ମଙ୍ଗୋଲୀୟମାନେ କେଉଁ ବର୍ଣ୍ଣର? ନେକ୍ସଟ କ୍ୱେଶ୍ଚନ୍, ସେମାନେ ହେବେ ହଳଦିଆ ବର୍ଣ୍ଣର। ନିଗ୍ରୋମାନେ କେଉଁ ବର୍ଣ୍ଣର?
ନିଗ୍ରୋ ମାନେ କୃଷ୍ଣକାୟ ବା ବ୍ଲାକ୍। ଅଷ୍ଟ୍ରେଲିୟମାନେ କେଉଁ ବର୍ଣ୍ଣର? ଅଷ୍ଟ୍ରାଲିୟମାନେ ମଧ୍ୟ କୃଷ୍ଣକାୟ ବର୍ଣ୍ଣର। ହୋମୋ ଇରେକ୍ଟସ୍ ମାନବର ଅନ୍ୟ ନାମ କ'ଣ? What is the other name of Homo erectus? ତାଙ୍କୁ କୁହାଯାଏ ନିଅଣ୍ଡରଥାଲ ମ୍ୟାନ୍, ନିଅଣ୍ଡରଥାଲ ମାନବ ବା ନିଅଣ୍ଡରଥାଲ ମ୍ୟାନ୍ ବୋଲି କୁହାଯାଏ। ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିବା ଆଦି ମାନବକୁ କ'ଣ କୁହାଯାଏ? ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିବା ଆଦି ମାନବକୁ କ'ଣ କୁହାଯାଏ? ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିବା ଆଦି ମାନବକୁ ହାବିଲିସ୍ ବୋଲି କୁହାଯାଏ, ହାବିଲିସ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଆଦିମାନବର ଶିକାର ସମ୍ପର୍କରେ ଜର୍ମାନୀର କେଉଁ ଗୁମ୍ଫାରୁ ଜଣାପଡ଼ିଥାଏ? ଆଦିମାନବର ଶିକାର ସମ୍ପର୍କରେ ଜର୍ମାନୀର କେଉଁ ଗୁମ୍ଫାରୁ ଜଣାପଡ଼ିଥାଏ? ତାର ଉତ୍ତର ହେବ ସ୍କୋନିଙ୍ଗେନ୍, ସ୍କୋନିଙ୍ଗେନ୍। ନେକ୍ସଟ କ୍ୱେଶ୍ଚନ୍, ଅଷ୍ଟ୍ରାଲୋପିଥେକସ୍ର ଅନ୍ୟ ନାମ କ'ଣ? ଅଷ୍ଟ୍ରାଲୋପିଥେକସ୍ର ଅନ୍ୟ ନାମ କ'ଣ? ଅଷ୍ଟ୍ରାଲୋପିଥେକସ୍କୁ ମଧ୍ୟ ଜାଭା ମାନବ କୁହାଯାଏ, ପେକିଂ ମାନବ କୁହାଯାଏ, ହେଇଡେଲବର୍ଗ ମାନବ କୁହାଯାଏ ଏବଂ ପିଉଟଡାଉନ୍ ମାନବ ମଧ୍ୟ କୁହାଯାଏ। I discussed in this video some very short questions with answers regarding the chapter The Evolution of Human ବା ମାନବ ବିବର୍ତ୍ତନର ଇତିହାସର ବିଷୟରେ ମୁଁ ପ୍ରଶ୍ନ ସହିତ ଉତ୍ତର ଡିସ୍କସନ୍ କଲି। ଏଗୁଡ଼ିକ ତୁମେ ସର୍ଟ କ୍ୱେଶ୍ଚନ୍ ଆକାରରେ, ଭେରି ସର୍ଟ କ୍ୱେଶ୍ଚନ୍ ଆକାରରେ ଏବଂ MCQ ଆକାରରେ ମଧ୍ୟ ପରୀକ୍ଷାରେ ଉପଲବ୍ଧ ରୂପେ ପାଇପାରିବ। ତେଣୁ that's all this video. Meet me in next video. Thank you.